ଜଣକ ନାଁରେ ଗାଁ ଯାକର ସବୁ ଜମି। ଗାଁରେ ପିଢ଼ି ପରେ ପିଢ଼ି 70 ପରିବାର ରହୁଥିବା ବେଳେ ଅନ୍ୟ ଏକ ଗାଁରେ ଜଣକ ନାଁରେ ପଟ୍ଟା ବାହାରୁଛି। ଲୋକଙ୍କୁ ସମ୍ପୃକ୍ତ ବ୍ୟକ୍ତି ଗାଁ ଛାଡ଼ିବାକୁ କହିଥିବାରୁ ଲୋକମାନେ ଅସୁବିଧାରେ ପଡ଼ନ୍ତି। ଆଉ କୋର୍ଟରେ ମାମଲା ଥିବା ଓ ତଦନ୍ତ ଚାଲିଥିବା କହି ତହସିଲଦାରଙ୍କ ପ୍ରସଙ୍ଗକୁ ଏଡ଼ାଇ ଦେଇ ଚାଲିଛନ୍ତି। ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ହୋସ ଉଡ଼ିଯାଉଛି। ଗୋଲାପଙ୍କ ରହିଛି 44 ପ୍ଲଟ। ଏକକାଳୀନ ଛଅଟି ସ୍ଥାନରେ ଏହି ଚଢ଼ାଉ ହୋଇଥିଲା। ଲକର ଖୋଲି ନଥିବା ବେଳେ ସୁନା ବିସ୍କୁଟ ସହ ଅଧକିଲୋ ସୁନା ଅଳଙ୍କାର ମିଳିଛି। ଗଦା ଗଦା କାଗଜ ଘାଣ୍ଟି ଚାଲିଛି ଭିଜିଲାନ୍ସ। ପୁଳା ପୁଳା ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 10 ଲକ୍ଷ ଫିକ୍ସ ଡିପୋଜିଟ୍ ରହିଛି। ଆନ୍ଧ୍ରପ୍ରଦେଶର ଏକ ପଥର ଖଣିରେ ଆଜି ପୂର୍ବାହ୍ନ ବିସ୍ଫୋରଣ ଘଟିଛି। ଆନ୍ଧ୍ରପ୍ରଦେଶର ବାଲିକୁରୁମା ପଥର ଖଣିରେ ବିସ୍ଫୋରଣ। ଏଥିରେ ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି 4 ଓ ଗଜପତି ଜିଲ୍ଲାର ମୋହନା 2 ଜଣ ବୋଲି ଜଣାପଡ଼ିଛି। ସକାଳେ ଆରମ୍ଭ ହେବ ବଳଙ୍ଗା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟ। ଆଜି ପରିବାର ଲୋକଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ସମୟ। ଗାଁରେ ପାର୍ଥିବ ଶରୀର ପହଞ୍ଚିଥିବା ପରେ ପରିବାର ସମ୍ପର୍କୀୟ କରୁଛନ୍ତି ଶେଷ ଦର୍ଶନ। ପୂରା ଗାଁରେ ଶୋକର ଛାୟା। ପରିବାର ଲୋକଙ୍କ ଆଖିରେ ଲୁହ। ପୀଡ଼ିତାଙ୍କ ପାଖରେ ପହଞ୍ଚିଛନ୍ତି ସ୍ଥାନୀୟ ନେତା। ଭାରତୀୟ ପାଣିପାଗ ବିଭାଗ ରାଜ୍ୟରେ ଆଗାମୀ 5 ଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ଝଡ଼ବଳ ପବନ ସହ ବିଜୁଳି ହେବାର ସମ୍ଭାବନା ନେଇ ହଳଦିଆ ଚେତାବନୀ ଜାରି କରିଛି। ଏକ ମୌସୁମୀ ଅବପାତ ବଙ୍ଗୋପସାଗରରେ ଉତ୍ତର-ପୂର୍ବ ଆଡ଼କୁ ଗତି କରୁଥିବାକୁ ଏହି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକରଙ୍କ ଟ୍ରଫି 2025ରେ ଶେଷ test match London Oval cricket ଗ୍ରାଉଣ୍ଡରେ ଚାଲିଛି। ଆଜି ଅଗଷ୍ଟ 3 ଏହି ମ୍ୟାଚର ଚତୁର୍ଥ ଦିନ। ଇଂଲଣ୍ଡ ଦଳ ତାର ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି। ଲଣ୍ଡନର ସ୍କୋର 339 ରନ୍ ଏବଂ ଏହା 6 ୱିକେଟରେ ହରାଇଛି। ଜେମି ଓଭରଟନ୍ ଏବଂ ଜେମି ସ୍ମିଥ କ୍ରିଜରେ ଅପରାଜିତ ରହିଛନ୍ତି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଦୁଇ ଛାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଶୁଭସ୍ମିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମାହୁତି 20 ଦିନ ପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିଲେ ଏହି ଛାତ୍ର। ଦ୍ୱୈତ ଶାସନର ବଳି ପଡ଼ିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଗୋଟିଏ ଗାଁରେ ରହିଥିବା ଦୁଇଟି ରାଜ୍ୟ ସ୍କୁଲକୁ ପାଳି କରି ପାଠ ପଢ଼ିବାକୁ ଯାଉଛନ୍ତି। ଦିନେ ଓଡ଼ିଆ ତ ଆଉ ଦିନେ ତେଲୁଗୁ ଶିକ୍ଷା। ଏଥିରୁ ପିଲା କ'ଣ ପଢ଼ିଥିବେ? ଆଗକୁ ସେମାନଙ୍କର ଭବିଷ୍ୟତ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଉଠିଛି। ପଟ୍ଟାଙ୍ଗୀ ବ୍ଲକ ଖଟିଆ ପଞ୍ଚାୟତକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଲମ୍ବା ଲଢ଼େଇ ଚାଲିଛି। ଆଗାମୀ ସପ୍ତାହ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଗଷ୍ଟ 15, 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନ ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଇଛି।